ପରେ ପୁଲିସକୁ ଆକ୍ରମଣ ଘଟଣାରେ ଗିରଫ ହେଲେ 7 ଅଭିଯୁକ୍ତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବାରିଗୁଡ଼ା ଛକ ନିକଟରେ ହାଇୱା ଧକ୍କାରେ ସାନନେର୍କା ଗାଁର ଲଳିତ କୁମାର ଗୁରୁତର ହୋଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲଳିତଙ୍କୁ କୋରାପୁଟ ହସ୍ପିଟାଲକୁ ପଠାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ କାକେରିଗୁମା ଦାମନଯୋଡ଼ି ରାସ୍ତା ଅବରୋଧ କରିଥିଲେ। ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରି ଆକ୍ରୋଶର ଶିକାର ହୋଇଥିଲା। ଉତ୍ତ୍ୟକ୍ତ ଲୋକେ କାକେରିଗୁମା ଆଇଆଇସିଙ୍କ ସମେତ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଲୋକେ ଅଭିଯୋଗ କରିଥିଲେ ଯେ ପରିବାର ଲୋକଙ୍କୁ ନ ଜଣାଇ ପୁଲିସ କାହିଁକି ଗୁରୁତର ଲଳିତଙ୍କୁ କୋରାପୁଟ ପଠାଇଥିଲା। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 12 ଘଣ୍ଟାରୁ ଅଧିକ ସମୟ ରାସ୍ତା ଅବରୋଧ କରିଥିଲେ। ଶନିବାର ସକାଳ ସୁଦ୍ଧା ରାସ୍ତାରୁ ନ ହଟିବାରୁ ପୁଲିସ ମୃଦୁ ଲାଠିଚାଳନା କରିଥିଲା। ରାସ୍ତା ଅବରୋଧ ସହ ପୁଲିସକୁ ମାଡ଼ ମାରିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଛି।
ଗତକାଲି ଗୋଟେ 3:30 ମିନିଟ୍ ହେବ, 3:30 ମିନିଟ୍ ହେବ, ମୋଟର ସାଇକେଲଟା ଗୋଟେ ଏଆର୍ଏସ୍ଆର ଗାଡ଼ି ସହିତ ଧକ୍କା ହେଲା।
ସାର୍।
ଆଉ ଧକ୍କା ହେବା ଫଳରେ ସେ ପିଲାଟା ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଥିଲା ରାସ୍ତାରେ।
ସାର୍।
ତ 112ରୁ ଫୋନ୍ ଆସିଲା ୱାଇସିକୁ କି ଜଣେ ଲୋକଟା ରୋଡ଼ରେ ପଡ଼ିକି ଅଛି ରକ୍ତ ଜୁଡ଼ୁବୁଡ଼ୁ ହେଇକି। ତ ୱାଇସି ଗଲା, ୱାଇସି ଯାଇକି ତାକୁ ଡେଡ଼୍ ବଡ଼ିକୁ, ଡେଡ଼୍ ବଡ଼ି ତ ନୁହଁ, ତାକୁ ସାଙ୍ଗେ ସାଙ୍ଗେ ପଠେଇଲା କୋରାପୁଟ ଫର୍ ଟ୍ରିଟମେଣ୍ଟ।
ସାର୍।
ଟ୍ରିଟମେଣ୍ଟ করে ପଠେଇଲା ପରେ କାଳେ ଉତ୍ତ୍ୟକ୍ତ ଲୋକ ହେଇକି ଗାଡ଼ି ଫାଡ଼ି ପୋଡ଼ା ଜଳା କରିଦେବେ ବୋଲିକି ସେ ଗାଡ଼ି ମୋଟର ସାଇକେଲ ଧରିକି ଥାନାକୁ ଆସିଲା।
ସାର୍।
ଆସିଲା ବାଟରେ ସେ ଲୋକମାନେ ପୋଲିସକୁ ଅତର୍କିତ ଆଟାକ୍ କଲେ।
ସାର୍।
ମହିଳାମାନେ ଆଉ ଲୋକମାନେ ଆଟାକ୍ କଲେ। ଏମାନେ 7-8 ଜଣ ଥିଲେ ଆଉ ଇଞ୍ଜୁର୍ଡ଼ ହେଇଛନ୍ତି।
ସାର୍।
ୱାଇସି ଇଞ୍ଜୁର୍ଡ଼ ହେଇଛି, ସବ୍ ଇନ୍ସପେକ୍ଟର ଇଞ୍ଜୁର୍ଡ଼ ହେଇଛି। ଆଉ ସେଇ କ୍ଷେତ୍ରରେ ଆମର ଗୋଟେ କେସ୍ ହେଇଛି ଗୋଟେ।
ସାର୍।
ଆଉ କେସ୍ ହେଲା ପରେ ଆମେ ଆଜି 6 ଜଣଙ୍କୁ ଆରେଷ୍ଟ କରୁଛୁ।
15ରୁ ଅଧିକ ମହିଳାଙ୍କ ସମେତ ପ୍ରାୟ 50 ଜଣ ରାସ୍ତାରୋକ ଓ ପୋଲିସକୁ ମାଡ଼ ଘଟଣାରେ ସାମିଲ ଥିଲେ। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।